ଆଜି ପବିତ୍ର ଅକ୍ଷୟ ତୃତୀୟା। ଆମର ବିଶ୍ୱାସ ଯେ ଆଜି ଯାହା ବୁଣାଯିବ ତାହା ଅକ୍ଷୟ ରହିବ, ଏଇ ବିହନ ଅକ୍ଷୟ ରହିବ। ତେବେ ସମସ୍ତ ଆମ ଚାଷୀ ଭାଇଙ୍କର ଖରିଫ ଋତୁ କିପରି ଭାବରେ ଶୁଭଙ୍କର ହଉ, ତାହା ମୁଁ ପ୍ରଭୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଦିତ୍ୟ, ଆଗରୁ ଚାଷ କରିଥିଲେ ନା ଇଏ ଫାର୍ଷ୍ଟ ଟାଇମ୍?
ଆଜି ପ୍ରଥମ ଥର ମୁଁ ଅକ୍ଷିମୁଠି କରିଛି। ତ ଏଇଟା ଗୋଟେ ଚଷା ପୁଅ ହିସାବରେ ଏଇଟା ଗୋଟେ ବହୁତ ସୌଭାଗ୍ୟବାନ କଥା ମୋ ପାଇଁ। ତ ଆଗାମୀ ଦିନରେ ଏଇଟା ବି ବଜାୟ ରହିବ।
କେମିତି ଥିଲା, କ'ଣ ଅନୁଭୂତି?
ବହୁତ ଭଲ ଅନୁଭୂତି ରହିଛି। ଆଗାମୀ ଦିନରେ ବି ଏଟାକୁ ଆମେ କିପରି ଭାବରେ ମୁଁ ଏଟାକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ବର୍ଷ କରିବି, ଏଇଟା ମୁଁ କହୁଛି।
ଯୁବ ଚାଷୀ ମାନେ ୟଙ୍ଗ ଚାଷୀ, ତାଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ଆମର ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛି ଏଇ କୃଷକ କ୍ଷେତ୍ର। ଏଇଟା ଆମର ଯୁବ ଭାଇମାନେ ବୁଝିବା ଦରକାର କି ଆମେ ଯେତେ ଚାଷୀ ଏଇ ଫାର୍ମିଂ କଲଚରରେ ଆମେ ଆସିବା, କାରଣ ଏଇଟା ଆମ ପରମ୍ପରା ରହି ଆସିଛି। ତେବେ ଏଇଟାକୁ ଯଦି ଆମେ ଆଗକୁ ନ ନେବା, ତାହେଲେ କିଏ ନେବ? ଖାଲି ସମସ୍ତେ କର୍ପୋରେଟ୍ ଚାକିରି କଲେ ହେବ ନାହିଁ, ଦାନା ପାଣି କଥା କିଏ ବୁଝିବ? ତ ଆମର ସବୁ କୃଷକ ଯୁବ ଭାଇମାନଙ୍କୁ ଏଇଟା ମୋର ପ୍ରୋତ୍ସାହନର ଏଇଟା ଗୋଟେ ବାର୍ତ୍ତା କି ଚାଷୀ ଯିଏକି ପ୍ରତ୍ୟେକ ଘର ପୋଷିଥାଏ, ଏଇଥିରେ ଆମେ ଆସିବା ଦରକାର, ଏଇ ଫିଲ୍ଡଟାକୁ ଆଗକୁ ନେବା ଦରକାର।
ଟେକ୍ନୋଲୋଜି ମଧ୍ୟ ଆଗେଇଲାଣି।
ଆଜ୍ଞା, ଟେକ୍ନୋଲୋଜି ଆସିଲାଣି ଆଉ ସରକାର ୟା ପାଇଁ ବହୁତ ପଦକ୍ଷେପ ନେଉଛନ୍ତି। ତ ଏଥର 24,000 କୋଟି ଟଙ୍କା ଏଥର ଆଗ୍ରିକଲଚର ବଜେଟ୍, ସ୍ୱତନ୍ତ୍ର ଆଗ୍ରିକଲଚର ବଜେଟ୍ ଆସିଛି, ଯେଉଁଥିରେ ବହୁତ ଲାଭବାନ ହେଉଛନ୍ତି କୃଷକ କ୍ଷେତ୍ର।
ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ନାଥ।